ହତ୍ୟାକାରୀ ବାଚସ୍ପତି ହାୟ ହାୟ। ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ। ବାଚସ୍ପତିଙ୍କ ମନମୁଖୀ ଶାସନ ଚଳିବ ନାହିଁ। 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 ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ। ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ। ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ। ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ।
10:30ରୁ 11:30 ପ୍ରଶ୍ନକାଳ ଥିଲା। 11:30ରୁ ଶୂନ୍ୟକାଳ ଆରମ୍ଭ ହେଲା। ତାପରେ ବିଭିନ୍ନ ବିରୋଧୀ ଦଳ ନେତା କୁହନ୍ତୁ ଅଭିଯୋଗ ଆଣିଲେ। ସେ ଗୋଟେ ମୁଲତବୀ ପ୍ରସ୍ତାବ ଦେଇଥିଲେ ଯେ ବର୍ତ୍ତମାନ ଯୋଉ ଖଣି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ବାଚସ୍ପତି ସେ ଯୋଉ ମୁଲତବୀ ପ୍ରସ୍ତାବକୁ ବିବେଚନା କରାଗଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହରେ ମଧ୍ୟ ଜବାବ ରଖିଲେ, ଯେହେତୁ ଇଏ ଗୋଟେ କରେଣ୍ଟ ଟପିକ୍ ନୁହେଁ, ଇଏ ହେଉଛି ଗୋଟେ ପୂର୍ବ ଟପିକ୍, ତେଣୁ ଏ ସମ୍ପର୍କରେ ଆଲୋଚନା ହୋଇପାରିବନି। କିନ୍ତୁ ନରସିଂହ ମିଶ୍ର କହିଲେ ଯେ ଇଏ ହେଉଛି ଗୋଟେ ଜଡ଼ିତ ରହିଛି ଦାବିକୁ ମଧ୍ୟ ସ୍ୱର ମିଳାଇଲେ ଯେ ଆଲୋଚନା ହେବାର ଆବଶ୍ୟକତା ରହିଛି, କାହିଁକି ବାଚସ୍ପତି ତାକୁ ଏଡ଼େଇ ଦେଉଛନ୍ତି। ଏହାର ଭିତରେ ବିରୋଧୀ ସଦସ୍ୟ ଆସିଥିଲେ।